ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ ଆଜି ମୃତ ସୌମ୍ୟରଞ୍ଜନଙ୍କ ବାପା ଦୁଃଶାସନ ସ୍ୱାଇଁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇ ତଦନ୍ତକାରୀ ଟିମ୍କୁ ଏକ ପେନ୍ଡ୍ରାଇଭ୍ ହସ୍ତାନ୍ତର କରିଛନ୍ତି। କ୍ରାଇମବ୍ରାଞ୍ଚରେ ହାଜର ହେବା ପରେ ଦୁଃଶାସନ ସ୍ୱାଇଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ସେ ଦେଇଥିବା ପେନ୍ଡ୍ରାଇଭ୍ରେ ପୋଲିସକୁ ଆକ୍ରମଣ କରାଯାଉଥିବା ସମୟର ଭିଜୁଆଲ୍ ଏବଂ ଓମ୍ଙ୍କ ଭଏସ୍ ରହିଛି। ତେବେ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ପ୍ରାଥମିକ ଚାର୍ଜସିଟ୍କୁ ନେଇ ସେ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବରୁ ପୋଲିସ 27 ଜଣଙ୍କୁ ଚିହ୍ନଟ କରି 20 ଜଣଙ୍କୁ ଗିରଫ କରିଥିଲା। ମାତ୍ର କ୍ରାଇମବ୍ରାଞ୍ଚ 11 ଜଣଙ୍କ ନାଁରେ ଚାର୍ଜସିଟ୍ ଦେଇ ଅନ୍ୟ 9 ଜଣଙ୍କୁ ପ୍ରମାଣ ଅଭାବରୁ ଖାରଜ କରିବା, ସେମାନଙ୍କୁ ବାହାର କରିବାକୁ ଯାଉଛନ୍ତି, ଯାହାକୁ ନେଇ ପରିବାର ଲୋକ ସନ୍ତୁଷ୍ଟ ନାହାନ୍ତି ବୋଲି ବାପା କହିଛନ୍ତି। ଏଥିସହ ଏହି ଘଟଣାରେ ଗୋଷ୍ଠୀ ବା ଭିଡ଼ ହତ୍ୟା ଦଫା ଲାଗିବା କଥା, ଯାହା ପ୍ରାଥମିକ ଚାର୍ଜସିଟ୍ରେ ନାହିଁ।
ସେ ବର୍ତ୍ତମାନ ଚାର୍ଜସିଟ୍ ଯେତେବେଳେ ଫାଇଲ୍ କଲେ, ଚାର୍ଜସିଟ୍ରେ ଉଲ୍ଲେଖ ଅଛି 11 ଜଣଙ୍କୁ ଆମେ ଅଭିଯୁକ୍ତ ଅଛନ୍ତି, କିନ୍ତୁ 9 ଜଣଙ୍କୁ ଛାଡ଼ି ଦେଇଛନ୍ତି। 3 ଜଣଙ୍କୁ, 6 ଜଣଙ୍କୁ ଛାଡ଼ି ଦେଇଛନ୍ତି, ଜେଲରୁ ବାହାର କରିଦେଇଛନ୍ତି, ଆଉ 3 ଜଣ ରଖିଛନ୍ତି। ସେ କ'ଣ ତାଙ୍କର ଜାଣିଥିବେ ଯେ ଆଉ କ'ଣ ଯଦି ଥିବ, ତାଙ୍କ ପ୍ରମାଣ ମିଳିଥିବ, ତାକୁ ରଖିଛନ୍ତି, କାହିଁ ରଖିଛନ୍ତି ସେ ଜାଣିଥିବେ। ତେଣୁକରି ଯେଉଁଟା ଚାର୍ଜସିଟ୍ କରିଛନ୍ତି ତା ଦେହରେ ବି ଯେଉଁ ଦଫାଟା ଲଗାଇବା କଥା, ଭିଡ଼ ହତ୍ୟା ଦଫାଟା, ତାକୁ ବି ଲଗେଇ ନାହାନ୍ତି। ଯେ ଆମେ କହିବା ଅନୁସାରେ ଆମେ ଯେଉଁ ଓକିଲ ପରାମର୍ଶ ଭଲ ମନ୍ଦ କରୁଛୁ, ଯେ ସେ କହୁଛନ୍ତି ଯେ ନାଇଁ, ଫାଇନାଲ୍ ଚାର୍ଜସିଟ୍ ହିଁ ଲଗେଇବେ ହିଁ ଲଗେଇବେ। ତେଣୁକରି ସେ ଯଦି ଆମେ ଜାଣୁଛୁ ଏ ଯେଉଁ ପୋଲିସମାନଙ୍କୁ କ୍ଲିନ୍ ଚିଟ୍ ଦେଇନାହାନ୍ତି, ଆଉ ଯେଉଁ ଝିଅମାନଙ୍କୁ କ୍ଲିନ୍ ଚିଟ୍ ଦେଇନାହାନ୍ତି, ଓମ୍କୁ କ୍ଲିନ୍ ଚିଟ୍ ଦେଇନାହାନ୍ତି, କ୍ଲିନ୍ ଚିଟ୍ ଦେଲେ କ'ଣ ଆମେ ଛାଡ଼ିଦେବୁ? କ୍ଲିନ୍ ଚିଟ୍ ଦେଲେ ଫେର ଫୌଜଦାରୀ ମାମଲା ହେବ, ତାଙ୍କ ନାଁରେ ଫୌଜଦାରୀ ମାମଲା କୋର୍ଟରେ କରିବୁ, ଆଉ ଆମେ ଛାଡ଼ିବାର ନାହିଁ। ତେଣୁକରି ସେ ଜିନିଷ ସନ୍ତୁଷ୍ଟ ଥିଲେ ଆମେ ଆସିଥାନ୍ତୁ କି? ସନ୍ତୁଷ୍ଟ ନାହୁଁ ବୋଲି ତ ଆସିଛୁ। କ'ଣ ଆସିଛୁ ଆମେ ଗୋଟେ ପେନ୍ଡ୍ରାଇଭ୍ଟା, ଏଇ ପେନ୍ଡ୍ରାଇଭ୍ଟା ମଗେଇଥିଲେ ସେ ଯେଉଁ ଓମ୍ର ଭଏସ୍ଟା ଟେଷ୍ଟ କରିବା ପାଇଁ ସାଇଣ୍ଟିଫିକ୍ ଇଏରେ, ତାର ଓମ୍ର ଭଏସ୍ କେତେଟା ବି ଆ ଦେହରେ 30-32ଟା ଖଣ୍ଡେ ଭିଜୁଆଲ୍ ଅଛି, ଯେଉଁ ପୁଅକୁ ମାରିବା ସମୟର ଯେଉଁ ଭିଜୁଆଲ୍ଟା ସବୁ ଅଛି। ତେଣୁ ସେ ପେନ୍ଡ୍ରାଇଭ୍ଟା ଆମେ ଦେବାକୁ ଆସିଛୁ। ସେ।
ସୌମ୍ୟରଞ୍ଜନଙ୍କ ବାପା ଦୁଃଶାସନ ସ୍ୱାଇଁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଆଜି ହାଜର ହୋଇ ତଦନ୍ତକାରୀ ଟିମ୍କୁ ଗୋଟେ ପେନ୍ଡ୍ରାଇଭ୍ ହସ୍ତାନ୍ତର କରିଛନ୍ତି ଏବଂ ଏଥିସହ ସେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯେଉଁପରି ଭାବରେ କ୍ରାଇମବ୍ରାଞ୍ଚ 11 ଜଣଙ୍କ ନାଁରେ ଚାର୍ଜସିଟ୍ ଦେଇ ଅନ୍ୟ 9 ଜଣଙ୍କୁ ପ୍ରମାଣ ଅଭାବରୁ ଖଲାସ କରିବାକୁ ଯାଉଛନ୍ତି, ତା ବିରୋଧ ସେ କରିଛନ୍ତି। ଏବଂ ଅନ୍ୟପକ୍ଷରେ ଏହି ଘଟଣାରେ ଗୋଷ୍ଠୀ ବା ଭିଡ଼ ହତ୍ୟା ଦଫା ଲାଗିବା କଥା, ଯାହା ପ୍ରାଥମିକ ଚାର୍ଜସିଟ୍ରେ ନାହିଁ। ଫାଇନାଲ ଚାର୍ଜସିଟ୍ରେ ଏହି ଦଫା ଯୋଡ଼ାଯିବ ବୋଲି ଆଇନଜ୍ଞମାନେ ଆଶ୍ୱାସନା ଦେଇଥିବା ସେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଯଦି କାହାକୁ ବି କ୍ଲିନ୍ ଚିଟ୍ ଦିଆଯାଏ, ତେବେ ସେମାନଙ୍କୁ ଆଦୌ ଛଡ଼ାଯିବ ନାହିଁ, ଏକଥା ବି ସୌମ୍ୟରଞ୍ଜନଙ୍କ ବାପା କହିଛନ୍ତି। ନ୍ୟାୟ ନ ମିଳିବା ଯାଏ ଆଇନଗତ ଲଢ଼େଇ ଜାରି ରହିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସହଯୋଗୀ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ନଭେଶ, ମୃତ ସୌମ୍ୟରଞ୍ଜନଙ୍କ ବାପା ଯେତେବେଳେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚରେ, କ'ଣ ସେ ପେନ୍ଡ୍ରାଇଭ୍ରେ ପ୍ରକୃତରେ ଅଛି, ଯେଉଁ ପେନ୍ଡ୍ରାଇଭ୍କୁ ସେ ହସ୍ତାନ୍ତର କରିଛନ୍ତି, ତା ସହିତ ସେ କ'ଣ ଦାବି କରୁଛନ୍ତି, କ'ଣ ସେ ଆଶା କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ଠୁ?
ପେନ୍ଡ୍ରାଇଭ୍ରେ ଯେଉଁ ସବୁ ତଥ୍ୟ ରହିଛି, ସେ ତଥ୍ୟକୁ ସେ ଗତ ମାସ 30 ତାରିଖ ଦିନ କ୍ରାଇମବ୍ରାଞ୍ଚରେ ଆସିକି ପ୍ରଦାନ କରିଥିଲେ, ଯୋଉଥିରେ କି କିଛି ହ୍ୱାଟ୍ସଆପ୍ ଚାଟ୍ ରହିଥିଲା। ବାସ୍ତବିକ ସୌମ୍ୟ ଦୁଇଟି ମୋବାଇଲ ବ୍ୟବହାର କରୁଥିଲେ। ଗୋଟିଏ ମୋବାଇଲ ପୋଲିସ ବା କ୍ରାଇମବ୍ରାଞ୍ଚ ପୋଲିସ ପ୍ରଥମେ ପୋଲିସ ପାଇଥିଲା, ତାପରେ ତାକୁ କ୍ରାଇମବ୍ରାଞ୍ଚକୁ ଦେଲା। ଦ୍ୱିତୀୟ ମୋବାଇଲଟା ତାହା ତାଙ୍କ ଘରେ ଥିଲା ଏବଂ ସେଇ ମୋବାଇଲରେ ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି, କିଛି ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ସେଥିରେ ରହିଛି ଏବଂ ସେ ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକୁ ସେ ପୂର୍ବରୁ ଆଣିକି ପ୍ରିଣ୍ଟେଡ ଆକାରରେ ଅର୍ଥାତ୍ ପେପରରେ ପ୍ରିଣ୍ଟ କରି ତାକୁ ଦେଇଥିଲେ। ତେଣୁ ସେଇ ତଥ୍ୟ ଗୁଡ଼ିକୁ କୌଣସି ଗୋଟେ ହାର୍ଡ ଡିସ୍କ ଡ୍ରାଇଭରେ କିମ୍ବା ପେନ୍ ଡ୍ରାଇଭରେ ଦେବା ପାଇଁ କି କ୍ରାଇମବ୍ରାଞ୍ଚ ନିବେଦନ କରିଥିଲା, ସେଇ ତଥ୍ୟ ସେ ପ୍ରଦାନ କରିଛନ୍ତି। ବାକି କଥା ରହିଲା, ଯେତେବେଳେ ସେ ଆସିକି ପହଞ୍ଚିଲା, ଆମେ ତାଙ୍କୁ ପଚାରିଲୁ ତଦନ୍ତର ଅଗ୍ରଗତି ନେଇ। ସେ ତଦନ୍ତର ଅଗ୍ରଗତିରେ ବିଲକୁଲ ବି ଖୁସି ନଥିବା କଥା କହିଛନ୍ତି। ଏପରିକି ଓମ୍କୁ ଯୋଉଭଳି ଭାବରେ କ୍ଲିନ୍ ଚିଟ୍ ଦିଆଗଲା, ଏହା ସହିତ ସମ୍ପୃକ୍ତ ଦୁଇ ଜଣ ଯୁବତୀ ତାଙ୍କୁ ଯୋଉଭଳି ଭାବରେ କ୍ଲିନ୍ ଚିଟ୍ ଦିଆଗଲା ଏବଂ ଯୋଉ ଗିରଫ ଯୋଉମାନେ ହେଇଛନ୍ତି ତା ଭିତରୁ ପୁଣି ଅନେକ ଲୋକଙ୍କୁ ଚାର୍ଜସିଟ୍ରୁ ନାଁ କାଟି ଦିଆଗଲା, ଫଳରେ ସେମାନେ ଜାମିନରେ ମୁକୁଳିଲେ, ଆଉ କିଛି ମୁକୁଳିବା ବାକି ରହିଛନ୍ତି। ୟାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଏପରିକି ଚାର୍ଜସିଟ୍ରେ ମବ୍ ଲିଞ୍ଚିଂ ମାମଲା, ଭିଡ଼ ହିଂସା ବା ଭିଡ଼ ହତ୍ୟା ମାମଲା ଲାଗି ନାହିଁ, ତାକୁ ନେଇ ମଧ୍ୟ ତାଙ୍କ ବାପା ଦୁଃଶାସନ ସ୍ୱାଇଁ କ୍ଷୋଭ ପ୍ରକାଶ କରିଛନ୍ତି। ଏପରିକି ଆହୁରି ମଧ୍ୟ କହିଛନ୍ତି, ଯଦି ସେ ପୋଲିସ ତାକୁ ଫାଇନାଲ ଚାର୍ଜସିଟ୍ରେ ମବ୍ ଲିଞ୍ଚିଂ ମାମଲା ରୁଜୁ ନ କରୁଛି, ତେବେ ସେ ଗୋଟେ କ୍ରିମିନାଲ କେସ୍ କରିବେ, ଫୌଜଦାରୀ ମାମଲା ରୁଜୁ କରିବେ ସେଇ ଅଭିଯୁକ୍ତ ନାଁରେ। ତେଣୁ ବାସ୍ତବିକ ତା କେତେ ଦୂର କହିବା ଯେ କାର୍ଯ୍ୟ ପ୍ରଣତି, ତା ତ ସମୟ କହିବ। କିନ୍ତୁ ନିହାତି ଭାବେ ତାଙ୍କ ବାପାଙ୍କର ଏ ପ୍ରତିକ୍ରିୟା ଯେ ଓମ୍ ଏବଂ ସମ୍ପୃକ୍ତ ଦୁଇ ଜଣ ଯୁବତୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ବା ତାଙ୍କୁ ନେଇକି ଆଉ ଥରେ ପଚରାଉଚରା କରିବା ପାଇଁ ଯୋଉ ଦାବି କରିଛନ୍ତି, ତାହା କ୍ରାଇମବ୍ରାଞ୍ଚ କେତେ ଦୂର ଗ୍ରହଣ କରୁଛି ତାହା ସମୟ କହିବ କହିପାରିବା।
ନିହାତି ଭାବରେ ବାପାଙ୍କର ଯେଉଁ ସବୁ ଦାବି ରହିଛି ମୃତ ସୌମ୍ୟରଞ୍ଜନଙ୍କର, ସେ ସବୁ ଦାବିକୁ କେମିତି କ'ଣ ଗ୍ରହଣ କରାଯାଉଛି କ୍ରାଇମବ୍ରାଞ୍ଚ ତରଫରୁ ଏବଂ ପରବର୍ତ୍ତୀ ସମୟରେ କାହାକୁ କ୍ଲିନ୍ ଚିଟ୍ ଦିଆଯାଉଛି, କାହାକୁ ନୁହେଁ, କେମିତି କ'ଣ ଆଇନଗତ ଦିଗକୁ ତର୍ଜମା କରାଯାଉଛି, ସେ ସବୁ ନେଇକି ଅଧିକ ଅନୁଧ୍ୟାନ ଜାରି ରହିଛି। ଏବଂ ତା ସହିତ ନଭେଶ, ଯେତେବେଳେ ଆମେ ରିଆକ୍ସନ ମଧ୍ୟ ଶୁଣୁଥିଲୁ, ତାଙ୍କ ବାପାଙ୍କର କହିବାର କଥା ଥିଲା କି ସେ ଝିଅ ହୁଅନ୍ତୁ କିମ୍ବା ଓମ୍ ହୁଅନ୍ତୁ, କାହାକୁ ବି କ୍ଲିନ୍ ଚିଟ୍ ଦିଆଯିବ ନାହିଁ, ଯଦି ସେମାନଙ୍କୁ ଦିଆଯିବ ତାହେଲେ ସେମାନଙ୍କୁ ଛଡ଼ାଯିବ ନାହିଁ। ଏକଥା କହିବା ପଛର କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା? ସେ ପ୍ରକୃତରେ ଯୁକ୍ତିଯୁକ୍ତ ବୋଲି କହୁଛନ୍ତି କି ପୋଲିସର ଯେଉଁପରି କାର୍ଯ୍ୟକାରିତା ଅଛି ତାକୁ ସେ ଗ୍ରହଣ କରୁନାହାନ୍ତି ବୋଧେ?
ଦେଖନ୍ତୁ, ଯାହା ବିଲକୁଲ ପୋଲିସର ବା କ୍ରାଇମବ୍ରାଞ୍ଚର ଯୋଉ ରହିଛି ଆକ୍ସନ ବା କାର୍ଯ୍ୟପନ୍ଥା, ତାକୁ ସେ ଗ୍ରହଣ କରୁନାହାନ୍ତି। ପ୍ରଥମେ ତ ଓମ୍କୁ ନେଇକି ତାଙ୍କର ରହିଛି ଅଭିଯୋଗ ଯେ ଓମ୍ ଘଟଣାସ୍ଥଳରେ ପ୍ରେଜେଣ୍ଟ ଥିଲା ଏବଂ ଗୋଟେ ଯୋଉ ଭଏସ ରେକର୍ଡ ଦେଇଛନ୍ତି ତାହା କାଳେ ଓମ୍ ସେ ଛିଡା ହେଇକି ମାର ବୋଲିକି ତାକୁ ବା ମାରିଦିଅ ବୋଲିକି ଛାଡ ନାହିଁ, ଏଇଭଳି କାଳେ ଯାହା ଅଭିଯୋଗ ଆସୁଛି ସେ କଥା ସେ କହିଛନ୍ତି। ଏହା ସହିତ ସମ୍ପୃକ୍ତ ଦୁଇ ଜଣ ଯୁବତୀ ଯେଉଁଭଳି ଅଭିଯୋଗ କରିଛନ୍ତି ବା କରିଥିଲେ ଥାନାରେ, ତାଙ୍କ ପ୍ରତି ଅସଦାଚରଣ ଉଦ୍ୟମ କରିଥିଲେ ସୌମ୍ୟ, ତେଣୁ ତାକୁ ମଧ୍ୟ ସେ ଗ୍ରହଣ କରିପାରୁନଥିଲେ ଏବଂ କାହିଁକି କୋଉ ଭଳି ପରିପ୍ରେକ୍ଷୀରେ ଉଭୟଙ୍କୁ କ୍ଲିନ୍ ଚିଟ୍ ଦେଲା କ୍ରାଇମବ୍ରାଞ୍ଚ ତାକୁ ସେ ବୁଝି ପାରୁନଥିବା କଥା କହିଛନ୍ତି। ଏ ନେଇକି କ୍ରାଇମବ୍ରାଞ୍ଚର ସଦ୍ୟ ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଆମେ ଯାହା ପୂର୍ବରୁ ଆଲୋଚନା ମଧ୍ୟ କରିଥିଲୁ, କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିସାରିଛି ଯେତେବେଳେ ଓମ୍ର ପଲିଗ୍ରାଫ ଟେଷ୍ଟ ହେଲା, ସେ ପଲିଗ୍ରାଫ ଟେଷ୍ଟରେ ସେମିତି କୌଣସି ସନ୍ଦେହଜନକ କଥା ମିଳିଲା ନାହିଁ ଯାହାକି ଓମ୍କୁ କାଠଗଡ଼ାକୁ ଟାଣି ହବ। ଅନ୍ୟପକ୍ଷେ ସେ ଦୁଇ ଜଣ ଯୁବତୀ ତାଙ୍କ କଥା ମଧ୍ୟରେ ତାଳମେଳ ରହିଲା, ତାଳମେଳ ରହିଲା ନାହିଁ, ତାଳମେଳ ରହିଲା, ଯୋଉଥିପାଇଁ କି ତାଙ୍କୁ ମଧ୍ୟ ଏକ ପ୍ରକାର କ୍ଲିନ୍ ଚିଟ୍ ଦିଆଯାଇଛି। ଏଇଟା କ୍ରାଇମବ୍ରାଞ୍ଚ ଅଫ୍ ରେକର୍ଡ ଏପର୍ଯ୍ୟନ୍ତ କହିଛି, କିନ୍ତୁ ତାଙ୍କ ବାପାଙ୍କ ପାଖରେ କଣ ଏମିତି ତଥ୍ୟ ପ୍ରମାଣ ଅଛି ଯେ ସେ ଏତେ ବଡ କଥା କହୁଛନ୍ତି, ତାହା ସେ ପେନ୍ଡ୍ରାଇଭ୍‌ରେ ଲୁକାୟିତ ଥିବ, ତାହା ସାମ୍ନାକୁ ଆସିବ। କିନ୍ତୁ ଅପେକ୍ଷା ରହିଛି ଯେ ଏଇ ମାମଲାରେ ଫାଇନାଲ ଚାର୍ଜସିଟ୍ ଯେବେ ଦିଆଯାଉଛି ସେତେବେଳେ ବାସ୍ତବିକ ବାପା ଯୋଉ ଅଭିଯୋଗ କରିଛନ୍ତି, ସୌମ୍ୟଙ୍କ ବାପା, ମବ୍ ଲିଞ୍ଚିଂ ମାମଲା ରୁଜୁ ହେଉଛି ନା ନାହିଁ ଏବଂ ଏହା ସହିତ ଯୋଉ ଫେରାର ଅଛନ୍ତି ଅଭିଯୁକ୍ତ 6 ଜଣ ଯୋଉମାନଙ୍କ ସଂଖ୍ୟା କୁହାଯାଉଛି ସେମାନଙ୍କୁ ଗିରଫ ଦର୍ଶାଯାଉଛି ବା ନାହିଁ। ବନ୍ଦିତା।
ନିହାତି ଭାବରେ ପରବର୍ତ୍ତୀ ସମୟରେ ପୋଲିସ କେମିତି କ'ଣ ଏ ଆଇନଗତ ଲଢ଼େଇ ଏବଂ ସୌମ୍ୟଙ୍କ ବାପାଙ୍କ ଯୁକ୍ତିକୁ ନେଉଛି ତା ଉପରେ ନଜର ଅଛି। ଧନ୍ୟବାଦ ନଭେଶ, ଖବର ଉପରେ ନଜର ରଖିଥାନ୍ତୁ।